ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଲଗ୍ନ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ।
ମ୍ୟାଡ଼ାମ, ଆଜି 50,000 କର୍ମୀଙ୍କୁ ନେଇ ରାଜରାସ୍ତାରେ ପହଞ୍ଚନ୍ତି, କ'ଣ ହେଇଛି, କ'ଣ?
ଆମର ସରକାରଙ୍କ ପାଖରେ ବହୁତ ଗୁଡ଼ିଏ ଡିମାଣ୍ଡ ଅଛି। ବହୁତ 50 ବର୍ଷ ICDS ପ୍ରୋଜେକ୍ଟକୁ ହେଲାଣି, ଆମେ ଆଉ ସ୍କିମ୍ରେ କାମ କରିବୁ ନାହିଁ। ଏ ICDS ପ୍ରୋଜେକ୍ଟକୁ ସରକାର ଯୋଜନା କରାଯାଉ, ସାମିଲ କରାଯାଉ। ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ କରିବା ସହିତ ତାଙ୍କର ସର୍ବନିମ୍ନ ମଜୁରୀ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ନଦେବେ, ସରକାର ମିନିମମ୍ ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକାକୁ 9,000 ଦିଅନ୍ତୁ। ରିଟାୟାରମେଣ୍ଟ ବେନିଫିଟ୍ 10 ଲକ୍ଷ କର୍ମୀକୁ, 5 ଲକ୍ଷ ସହାୟିକାକୁ ଦିଅନ୍ତୁ। ମାସକୁ 5,000, 3,000 ପେନସନ୍ ଦିଅନ୍ତୁ। ଇଏ ହେଉଛି ଆମର ଡିମାଣ୍ଡ ଅଛି। ଆଉ ଇଲେକ୍ସନ୍ ଇସ୍ତାହାର, ଯେଉଁ ନିର୍ବାଚନୀ ଇସ୍ତାହାରରେ ସରକାର କହିଥିଲେ ସରକାର ଆସିଲେ 3,000 ଟଙ୍କା କର୍ମୀକୁ ଦେବେ, ସହାୟିକାକୁ 2,000 ଦେବେ। ସରକାର ଏପର୍ଯ୍ୟନ୍ତ 20 ମାସ ହେଲାଣି, ଏପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି। ତାକୁ ତୁରନ୍ତ ଲାଗୁ କରନ୍ତୁ। ପୋଷଣ ଟ୍ରାକର ପାଇଁ ହାଇ ଭଲ କ୍ୱାଲିଟିର ମୋବାଇଲ ଦିଆଯାଉ, ତା ସହିତ ସିମ୍ ମଧ୍ୟ ସରକାର ଦିଅନ୍ତୁ ରିଚାର୍ଜ କରିକି, ନହେଲେ ଆମେ ସେ କାମ କରିବୁ ନାହିଁ। ଆଉ ଗରମ ରନ୍ଧା ଖାଦ୍ୟ ବହୁତ ଦିନରୁ ମୂଲ୍ୟ ବଢ଼ିନାହିଁ, ତାର ମୂଲ୍ୟ ସରକାର ବଢ଼ାନ୍ତୁ ଏବଂ 100% ପ୍ରମୋସନ୍ ଦିଅନ୍ତୁ। ଇଏ ଆମର ଡିମାଣ୍ଡ ଅଛି।
24 ବର୍ଷ ସରକାର ଥିଲା, ଆପଣ ବି ଆନ୍ଦୋଳନ କରିଥିଲେ। ବର୍ତ୍ତମାନ 17 ମାସ ସରକାର ବଦଳିଲା ପରେ 17 ମାସ ହେଇଗଲାଣି, ତଥାପି ଆନ୍ଦୋଳନ।
ତଥାପି ସେ ଆନ୍ଦୋଳନ ରହିବ। ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଯାହାକୁ ଯାହା କହିଥିଲେ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀ କ'ଣ କରିଛି? ତାର ତ ଦେଇଦେବାର କଥା। ଆଜି ଦେବେ, କାଲି ଦେବେ, ଦେଉନାହାନ୍ତି କାହିଁକି? ନଦେଲେ ତ ଆନ୍ଦୋଳନ ହେବ।
ଆନ୍ଦୋଳନ କେତେ ଦିନ ଚାଲିବ?
ଆଜି ଗୋଟେ ଦିନ ହେବ। ସରକାର ଯଦି ନ କରନ୍ତି, ଆଗାମୀ ବିଧାନସଭାରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ।